ଖଣ୍ଡି ବାଘଲଟି ପଞ୍ଚାୟତ ଅନ୍ତର୍ଗତ କୁସୁମୀରେ ଅବସ୍ଥିତ ଆଦର୍ଶ ବିଦ୍ୟାଳୟ ବ୍ଲକ ପକ୍ଷରୁ ସେଠାରେ କରାଯାଇଛି ସଂଗରୋଧ କେନ୍ଦ୍ର। ଏହି ସଂଗରୋଧ କେନ୍ଦ୍ରରେ ପ୍ରବାସୀମାନଙ୍କୁ ନେଇ ଅଭିନୟ ମାଧ୍ୟମରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଜନସଚେତନତା ପାଇଁ କରାଯାଉଛି। ସୂଚନା ଥାଉ କି ଗତ କିଛି ଦିନ ତଳେ ଏଠାରେ ପ୍ରବାସୀମାନଙ୍କୁ ନେଇ ହୋଇଥିବା ଅଭିନୟରେ ସୁବ୍ରତ ବାଗଚି ଅଭିନୟ ଦେଖି ବେଶ ପ୍ରଶଂସା କରିଥିଲେ। ସେପରି ବିଶ୍ୱ ପରିବେଶ ଦିବସ ଅବସରରେ ଜନସଚେତନତା ନେଇ ପରିବେଶ ସୁରକ୍ଷା କିପରି ହେବ ସେ ନେଇ ପ୍ରବାସୀମାନେ ପୁଣି ଅଭିନୟ କରି ସଚେତନ କରାଇଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ମଧୁସୂଦନ ମିଶ୍ରଙ୍କ ରଚିତ ଏକ ପରିବେଶ ସୁରକ୍ଷା ବାର୍ତ୍ତା କାହାଣୀରେ ପ୍ରବାସୀମାନେ ଅଭିନୟ କରିଥିଲେ, ଯାହାକୁ ଦେଖି ସ୍ଥାନୀୟ ସରପଞ୍ଚ ସାରଥୀ ଗୌଡ଼ ଓ ସ୍ଥାନୀୟ ଅଞ୍ଚଳବାସୀ ଉକ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ବେଶ ପ୍ରଶଂସା କରିଥିଲେ।
ତା ପରଟା।
ହଁ, ଚାଲିଛି।
ଝିଅ ରେଡି ହେଇଯା ଡାଇଲଗ କହିବା ପାଇଁ। ଝିଅ ପୁରା ରେଡି ହେଇଯା ଗଛ ଡାଇଲଗ କହିବା ପାଇଁ।
ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।